ଓଡିଶା ସରକାର ଜଳସମ୍ପଦ ବିଭାଗ ବୈତରଣୀ ନଦୀ ବୈତରଣୀ ବାମପାର୍ଶ୍ୱ କେନାଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ବାମପାର୍ଶ୍ୱ କେନାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ବାଲେଶ୍ୱର ଜିଲ୍ଲାର 10 ଗୋଟି ବ୍ଲକର ପ୍ରାୟ 60,000 ହେକ୍ଟର ପରିମିତ ଚାଷ ଜମିକୁ ବା ସେଚନକ୍ଷମ କରାଯିବ। ଉପକୃତ ହେବେ ପ୍ରାୟ 8,87,000 କୃଷକ। ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର 3000 ହେକ୍ଟର ଚାଷ ଜମିକୁ ସେଚକ୍ଷମ କରାଯାଇଛି ଏବଂ ଚଳିତ ଖରିଫ ଋତୁରେ 1800 ହେକ୍ଟର ପରିମିତ ଚାଷ ଜମିକୁ ଭୂତଳ ପାଇପ୍ ମାଧ୍ୟମରେ ପରୀକ୍ଷାମୂଳକ ଭାବେ ଜଳସେଚିତ କରାଯାଇଛି। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜ ଓ ସାଳନ୍ଦୀର ବିଦ୍ୟାଧରପୁର ବ୍ୟାରେଜକୁ ସଂଯୋଗ କରୁଥିବା ବୈତରଣୀ ବାମପାର୍ଶ୍ୱ କେନାଲର ଜଳ ପରିବହନ କ୍ଷମତା 165 ଘନମିଟର ପ୍ରତି ସେକେଣ୍ଡରେ। ଏହା ଓଡ଼ିଶାର ସର୍ବାଧିକ ଜଳ ପରିବାହୀ କେନାଲଗୁଡ଼ିକ ମଧ୍ୟରୁ ଅନ୍ୟତମ ହୋଇଛି। ଆଜିର ଲୋକାର୍ପିତ ଉତ୍ସବରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ପ୍ରକଳ୍ପ ଅଧିକାରୀ ବିଷ୍ଣୁପ୍ରଦ ଆଚାର୍ଯ୍ୟ, ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅବିନାଶ ରାଉଳ, ଅଧୀକ୍ଷଣ ଯନ୍ତ୍ରୀ ସ୍ନେହାଶିଷ ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସହାୟକ ଇଞ୍ଜିନିୟର ପ୍ରେମ କୁମାର, ସହକାରୀ ନିର୍ବାହୀ ଯନ୍ତ୍ରୀ ମଧୁସୂଦନ ଲେହେର, ସହକାରୀ ଯନ୍ତ୍ରୀ ଅରୁଣ କୁମାର ସେଠୀ, ଇଞ୍ଜିନିୟର ତପନ କୁମାର ରାଉତ, ଇଞ୍ଜିନିୟର ଦୁର୍ଗା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିବାବେଳେ ଭବ୍ୟ ସ୍ୱାଗତ ମଧ୍ୟରେ ପୁଷ୍ପଗୁଚ୍ଛ କରାଯାଇ ମୁଖ୍ୟମନ୍ତ୍ରୀ ବାମପାର୍ଶ୍ୱ କେନାଲକୁ ଲୋକାର୍ପିତ କରିଥିଲେ।
କରାଗଲା, ଏହା ଦ୍ୱାରା କେତେ ଚାଷୀ ଉପକୃତ ହେବେ ଏବଂ କଣ ରହିଛି ଏହାର ବିଷୟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଆନନ୍ଦପୁର ବ୍ୟାରେଜର ବୈତରଣୀ ବାମପାର୍ଶ୍ୱ କେନାଲର ଲୋକାର୍ପଣ କରାଗଲା। ଆମେ ଇଞ୍ଜିନିୟର ମାନେ, ଏଠିକାର ଜନସାଧାରଣ, ଜନପ୍ରତିନିଧି ଏବଂ ସର୍ବୋପରି ଜିଲ୍ଲାର ସମସ୍ତ ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କର ଅକୁଣ୍ଠ ସମର୍ଥନ, ସହଯୋଗ ଆଉ ଯେଉଁମାନେ ଜମି ଦେଇଛନ୍ତି ଏଠି, ସେମାନଙ୍କର ଦାନ ପାଇଁ ଆଜି ଏ ପ୍ରକଳ୍ପ ବା ଏ କେନାଲ ତାର ଶେଷରେ ପହଞ୍ଚିଛି। ଆମର ଆଉ କିଛି କେନାଲର କାମ ବାକି ଅଛି, ତାକୁ ଆମେ ଆସନ୍ତା ମେ 2024 ଭିତରେ ସାରିବୁ। ଆମର ଯେ କାମ କରୁଛନ୍ତି, ତାଙ୍କର ସେ ବହୁତ କଷ୍ଟ ସତ୍ତ୍ୱେ ଦିନରାତି ପ୍ରଚେଷ୍ଟା କରି ସେ ବି କାମ କରୁଛନ୍ତି, ARSS, ଯେ ARSS infrastructure. ଆମେ ଏଇ ଯେଉଁ କାମ କରିବାକୁ ରଖିଛୁ, ଆମର ଯଦିଓ 2221 ହେକ୍ଟର ଆମେ ପାଣି ଦେବୁ ଏ କେନାଲରୁ, କିନ୍ତୁ ଏ କେନାଲରେ 165 କ୍ୟୁମେକ୍ ପାଣି ଛାଡ଼ିବା ଦ୍ୱାରା ଆମେ ପ୍ରାୟ ଲକ୍ଷେ ପଚାଶ 45 ହେକ୍ଟର, 45,000 ହେକ୍ଟର ଜମି ସାଳନ୍ଦୀ କମାଣ୍ଡରେ ଦେବୁ। ଏବଂ ଆମ ପାଣି ପାଇଲା ପରେ ହଦଗଡ଼ ଡ୍ୟାମରେ ଯେଉଁ ପାଣି ବଳିବ ଖରିଫ ସମୟରେ, ସେଥିରେ ପ୍ରାୟ 50,000 ହେକ୍ଟର ରବି ଚାଷ ହେବ ସାଳନ୍ଦୀ କମାଣ୍ଡରେ। ଆଉ ଆମର ଏ ଉପଲବ୍ଧିଟା ଜନସାଧାରଣଙ୍କ ଉପଲବ୍ଧି, ଆପଣଙ୍କ ସମସ୍ତଙ୍କର ଉପଲବ୍ଧି। ଆମେ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ଆମକୁ ଏତିକି ଯଦି ସହଯୋଗ କରିବେ, ଆମେ ନିଶ୍ଚିତ ଭାବରେ 2026 ମସିହା ଭିତରେ ଆମର ପ୍ରକଳ୍ପର ସବୁ କାର୍ଯ୍ୟ ସାରିବୁ। ଏତିକି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ଯେ ଆଜି ବୈତରଣୀ ନଦୀର ବାମପାର୍ଶ୍ୱ କେନାଲର ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ତାକୁ ଉଦ୍ଘାଟନ କରାଗଲା। ଯେ ଚାଷୀ ଭାଇମାନେ ତ ନିଶ୍ଚିତ ଉପକୃତ, ଆପଣ ବିଧାୟକ ହିସାବରେ କେତେ ଖୁସି ମନେ?
ଆମେ ତ ଏ ଉଦ୍ଘାଟନ ଫଳରେ ମୁଁ ତ ବେଶୀ ଖୁସି, ଆମ ଚାଷୀ ଭାଇମାନେ ବହୁତ ଖୁସି। କାରଣ ଆହୁରି ଖୁସି, 2008 ମସିହାରେ ଏ ପ୍ରକଳ୍ପର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 2020 ମସିହାରେ ଏ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଆଜି 2023 ମସିହାରେ ଏଇ ପାଣି ଛାଡ଼ିବା ପାଇଁ ଆକୁ ବି ଉଦ୍ଘାଟନ କଲେ। ୟାଠାରୁ ଆଉ ବଡ଼ ଖୁସି ଆମ ପାଇଁ ନୁହେଁ। ଚାଷୀ ଭାଇମାନେ ଆମ ଅଞ୍ଚଳରେ ଏଇ ପାଣି ପାଇପାରିବେ ଏବଂ ଭଲ ଫସଲ ଉତ୍ପାଦନ କରିପାରିବେ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।